ମୃତ୍ୟୁ ଏମିତି ବି ଆସେ। ଜନ୍ମ ଥିଲେ ମୃତ୍ୟୁ ନିଶ୍ଚିତ, ଏହାର ବିଧିର ବିଧାନ। ମୃତ୍ୟୁ ଯେତେବେଳେ ଆସେ, ଧନୀ କି ଗରିବ ଦେଖେ ନାହିଁ। ମୃତ୍ୟୁ ସ୍ୱାଭାବିକ ହେଉ କିମ୍ବା ଅସ୍ୱାଭାବିକ ହେଉ, ତାହା ପରିବାର ଓ ଅନ୍ୟମାନଙ୍କୁ ସ୍ତମ୍ଭୀଭୂତ କରିଥାଏ। ଡାକ୍ତରଖାନାରେ ଚିକିତ୍ସା ପାଇଁ ଆସିଥିବା ରୋଗୀଙ୍କ ଉପରେ ଫ୍ୟାନ୍ ଖସିପଡ଼ିବାରୁ ମୃତ। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ବରୀ ବ୍ଲକ ଅଧୀନସ୍ଥ କୃଷ୍ଣନଗର ରାଜସ୍ୱ ଗ୍ରାମରେ। ଆମେ କହୁଛୁ ଗରିବ ବ୍ରାହ୍ମଣ ପରିବାର ଭାରତୀ ଦାସ ନାମକ ଜନୈକ ମହିଳାଙ୍କ କଥା। ସନ୍ଧ୍ୟା ଦେବା ସମୟରେ ଶାଢ଼ୀରେ ନିଆଁ ଲାଗିଯିବାରୁ ତାଙ୍କୁ ପ୍ରଥମେ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ହେଲେ ସେଠାରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ମେଡିକାଲ ଛାତରୁ ସିଲିଂ ଫ୍ୟାନ୍ ଛିଣ୍ଡି ତାଙ୍କ ଛାତି ଉପରେ ପଡ଼ିବାରୁ ତାଙ୍କର ଅକାଳ ବିୟୋଗ ଘଟିଥିଲା। ଟିକେ ଭଲକି ଦେଖିନିଅନ୍ତୁ ଆଜ୍ଞା, ଏ ହେଉଛି ସେଇ ଫ୍ୟାନ୍। ମେଡିକାଲର କର୍ତ୍ତୃପକ୍ଷଙ୍କ ଅବହେଳାର ନିଚ୍ଛକ ଦୃଶ୍ୟ, ଯାହାଫଳରେ ସୁସ୍ଥ ହୋଇ ଆସୁଥିବା ପ୍ରଭାତୀ ଘରକୁ ଫେରିବେ କ'ଣ, ମେଡିକାଲରେ ମୃତ୍ୟୁ ତାଙ୍କୁ ଛକି ବସିଥିଲା। ପ୍ରଭାତୀଙ୍କ ଅସ୍ୱାଭାବିକ ମୃତ୍ୟୁକୁ ନେଇ ପରିବାର ପକ୍ଷରୁ ସ୍ଥାନୀୟ ଥାନାରେ ଏତଲା ଦିଆଯାଇଛି। ଅନ୍ୟପଟେ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି ପ୍ରଶାସନ ତରଫରୁ ପ୍ରତିଶ୍ରୁତି ଦିଆଯାଇଥିଲେ ମଧ୍ୟ ଏଯାଏଁ କୌଣସି ସହାୟତା ପହଞ୍ଚି ପାରିନି। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସରକାରଙ୍କର ବିଭିନ୍ନ ଯୋଜନା ପ୍ରଣୟନ କରିଥିଲେ ମଧ୍ୟ ମେଡିକାଲ କର୍ତ୍ତୃପକ୍ଷଙ୍କ ତ୍ରୁଟି ଯୋଗୁଁ ଜଣେ ମହିଳାଙ୍କ ମୃତ୍ୟୁ ଘଟିବା ଓ ପ୍ରଶାସନିକ ଅଧିକାରୀଙ୍କ ପ୍ରତିଶ୍ରୁତି ଦେଇ ପାଳନ ନ କରିବା ସରକାରୀ ଯୋଜନାର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ବୁଢ଼ୀ ପାଖରେ ବୁଢ଼ୀ ଲୋକ ରହୁଥିଲେ।
କଣ ଚାହୁଁଛନ୍ତି କୁହନ୍ତୁ?
ମୁଖ୍ୟମନ୍ତ୍ରୀ ଆମକୁ କିଛି ସାହାଯ୍ୟ କରନ୍ତୁ। ଆଉ ଜନ୍ମରୁ ମରଣ ପର୍ଯ୍ୟନ୍ତ ବହୁତ କିଛି ଇଏ କରୁଛନ୍ତି, କିନ୍ତୁ ଆମକୁ ବର୍ତ୍ତମାନ ମାନେ ଯାର ସୁଧି ଶ୍ରାଦ୍ଧ କରିବା ପାଇଁ ଆମ ପାଖରେ
ମା ଗତ 4 ତାରିଖ ଦିନ ଠାକୁର ପୂଜା କଲାବେଳେ ଦୀପରୁ ନିଆଁରେ ପୋଡ଼ି ଯାଇଥିଲେ। ପୋଡ଼ିଲା ପରେ ଆମେ ଯାଜପୁର ମେଡ଼ିକାଲ ନେଲୁ। ଯାଜପୁର କଟକ ସ୍ଥାନାନ୍ତର ହେଲେ। କଟକରେ ଆମର 5 ତାରିଖ ଦିନ ଆଡ଼ମିସନ୍ ହେଇକି ସର୍ଜରୀ ୱାର୍ଡ଼ରେ ଥିଲେ। ବେଡ଼୍ ମିଳିନଥିଲା, କିନ୍ତୁ ସେ ବେଡ଼୍ ତଳେ 188 ଜଣ ବେଡ଼୍ ମଝିରେ ଶୋଇଥିଲା। ତାପରେ 8 ତାରିଖ ଦିନ ସକାଳ 8:30 ସମୟରେ ସେ ସିଲିଂରେ ଯେଉଁ ଫ୍ୟାନ୍ ଥିଲା, ସେ ଫ୍ୟାନ୍ଟା ଖସି ପଡ଼ିଲା। ପଡ଼ିଲା ପରେ ମାର ଛାତି ଉପରେ ଫ୍ୟାନ୍ଟା ପଡ଼ିଲା। ପଡ଼ିଲା ପରେ ମାର ସେଇଠୁ ଅବସ୍ଥା ଗୁରୁତର ହେଇଗଲା। ହେଇଗଲା ପରେ ଡାକ୍ତରମାନେ ତୁରନ୍ତ ତାକୁ ଆଇସିୟୁକୁ ନେଇଥିଲେ। ଆଇସିୟୁରେ ଚିକିତ୍ସାଧୀନ ହେବା ଭିତରେ ଏଇ ସୋମବାର ଦିନ ରାତି 10ଟାରେ ଦେହାନ୍ତ ହେଇଗଲା। ଦେହାନ୍ତ ହେଲା ପରେ ଆମେ ତାପରେ ଶବ ବ୍ୟବଚ୍ଛେଦ ପରେ ନେଇକି ଅଧ୍ୟକ୍ଷଙ୍କ ପାଖରେ ଶବ ଧାରଣ କରି ବସିଥିଲୁ। ହେଲା କି କାହିଁକିନା ଆମର ମାନେ ଶବ ସଂସ୍କାର କରିବା ପାଇଁ ଆମ ପାଖରେ କ୍ଷମତା ନଥିଲା। କିନ୍ତୁ ସେମାନେ କହିଲେ ଯେ ଆମର ଇନକ୍ୱାରି ହେଲା ପରେ ଆମେ ଯାହା ବ୍ୟବସ୍ଥା କରିବୁ କହିକି ଆମକୁ ବିଦା କଲେ। କିନ୍ତୁ ଏପର୍ଯ୍ୟନ୍ତ ଆମେ କୌଣସି ସରକାରୀ ସାହାଯ୍ୟ ବି ପାଇନାହୁଁ। ଆମକୁ କୌଣସି ଦୃଷ୍ଟି ପଡ଼ିନାହିଁ ସରକାରଙ୍କର।
ପୋଷ୍ଟମର୍ଟମ ହେଇଥିଲା କି?
ହଁ, ପୋଷ୍ଟମର୍ଟମ ହେଇଛି ଆଜ୍ଞା।
ପୋଷ୍ଟମର୍ଟମ ରିପୋର୍ଟ ପାଇଛନ୍ତି?
ନା, ରିପୋର୍ଟ ଆମେ ପାଇନୁ।
ଥାନାରେ ଏଫଆଇଆର କରିଥିଲେ କି?
ହଁ, ମଙ୍ଗଳାବାଗ ଫାଣ୍ଡି ଦେଇଥିଲୁ। ମେଡ଼ିକାଲ ଭିତରେ ଯେଉଁ ଫାଣ୍ଡି, ସେଠି ଏଫଆଇଆର ଦେଇଥିଲୁ। ସେଠି ଏଫଆଇଆର ଦେଲା ପରେ ଆମେ ଏଫଆଇଆର ଦେଇଛୁ ବୋଲି ଗୋଟେ ପ୍ରମାଣ ପାଇଁ ତାଙ୍କ ପାଇଁ ତିନି ଥର ଚାରି ଥର ଗଲା ପରେ ସେ ଫେରେଇ ଦେଲେ। କହିଲେ ଆମେ ଇନକ୍ୱାରି କଲା ପରେ ଦେବୁ, ଇନକ୍ୱାରି କଲା ପରେ ଦେବୁ। କିନ୍ତୁ ସେ ଦେଇନଥିଲେ। ଆଉ ମାଆଙ୍କର 8 ତାରିଖ ଏ ସୋମବାର ଦିନ 15 ତାରିଖ ଦିନ ଏ ଯେଉଁ ମୃତ୍ୟୁ ପରେ ତାପରେ 16 ତାରିଖ ଦିନ ଆମେ ଶବ ସତ୍କାର କରି ରାତିରେ ପଳେଇ ଆସିଲୁ। ସେ କହିଲେ 15 ଦିନ ପରେ, ତ ମେଡ଼ିକାଲ ଅଫିସର ଥିଲେ, କହିଲେ 15 ଦିନ ପରେ ଇନକ୍ୱାରି ପରେ ଆମେ ଜଣେଇବୁ।
ଏଇ ମାମଲାରେ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଣ କହିବେ?
ସେ ମୁଁ ତ ଜଣେ ସାଧାରଣ ଗରିବ ଲୋକ, ମୋ ଉପରେ କୌଣସି ମାନେ ନଜର ନାହିଁ, କୌଣସି ସାହାଯ୍ୟ ସୁବିଧା ବି ମୋତେ ମିଳିନାହିଁ ଏପର୍ଯ୍ୟନ୍ତ।
ଯାଜପୁର ବରୀରୁ ପ୍ରଶାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।